ଓଡ଼ିଶା ଦେଖିବ ନୂଆ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ହେବେ ପାଣ୍ଡିଆନଙ୍କ ପତ୍ନୀ। ନିଜର ଉତ୍ତରାଧିକାରୀ ଭାବେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ବାଛିବେ ନବୀନ ପଟ୍ଟନାୟକ। ଭିକେ ପାଣ୍ଡିଆନ ଯେତିକି ପ୍ରଭାବଶାଳୀ, ତାଙ୍କ ପତ୍ନୀ ସୁଜାତା ବି ସେତିକି ପରିବାର। ମିଶନ ଶକ୍ତିର ନେତୃତ୍ୱ ନେଇ ଦେଖାଇଛନ୍ତି ନିଜର ଦକ୍ଷତା, ରହିଛି ନବୀନ ବାବୁଙ୍କ ଆଶୀର୍ବାଦ।
Mission Shakti I different because one is it is our by Minister Shri Naveen, who continues empower, not a slogan, code, it's that is non-negotiable. Private sector, women's empowerment is government of Orissa, vertical, and that is why.
ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ ହେବେ ଜଣେ ମହିଳା। ଆଉ ସେ ମହିଳା ଜଣକ ହେଉଛନ୍ତି ଭିକେ ପାଣ୍ଡିଆନଙ୍କ ପତ୍ନୀ ତଥା ମିଶନ ଶକ୍ତିର ସଚିବ ସୁଜାତା ପାଣ୍ଡିଆନ। ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ ହେବେ ଜଣେ ମହିଳା। ଆଉ ସେ ମହିଳା ଜଣକ ହେଉଛନ୍ତି ଭିକେ ପାଣ୍ଡିଆନଙ୍କ ପତ୍ନୀ ତଥା ମିଶନ ଶକ୍ତିର ସଚିବ ସୁଜାତା ପାଣ୍ଡିଆନ। ନବୀନ ପଟ୍ଟନାୟକଙ୍କ ପରେ ସୁଜାତା ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି ଆଭାସ ମିଳୁଛି, ଯାହାକୁ ନେଇ ଏବେ ଚାରିଆଡ଼େ ଜୋର ଧରିଛି ଚର୍ଚ୍ଚା। ନବୀନ ପଟ୍ଟନାୟକଙ୍କ ପରେ କିଏ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ କିଏ ଶାସନ କରିବ ସାରା ଓଡ଼ିଶା? ଏ ପ୍ରଶ୍ନ ଓଡ଼ିଶା ପାଇଁ କୋଟିଏ ଟଙ୍କାର ପ୍ରଶ୍ନ, କିନ୍ତୁ ତାର ଉତ୍ତର ଆଜି ଯାଏ କାହାକୁ ବି ମିଳୁନଥିଲା। କିନ୍ତୁ ଏବେ ଧୀରେ ଧୀରେ ସବୁକିଛି ସ୍ପଷ୍ଟ ହେବାରେ ଲାଗିଛି। ବିଜେଡି ଦଳ ତରଫରୁ ମଧ୍ୟ ଏମିତି କିଛି ସୂଚନା ମିଳିଛି। ଆଗାମୀ ଦିନରେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି ଲୋକେ କୁହାକୁହି ହେଉଛନ୍ତି। ସୁଜାତା ଜଣେ ଉଚ୍ଚଶିକ୍ଷିତା ଆଇଏଏସ୍ ଅଧିକାରୀ ଆଉ ଓଡ଼ିଆ ଝିଅ। ତାଙ୍କର ଦକ୍ଷତା ବି କିଛି ବି କମ୍ ନୁହେଁ। ତେଣୁ ସେ ହିଁ ନବୀନଙ୍କର ଉପଯୁକ୍ତ ଉତ୍ତରାଧିକାରୀ। ଏକଥା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଫେସବୁକରେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଫ୍ୟାନ୍ସ କ୍ଲବ ଗ୍ରୁପରେ ସମର୍ଥକମାନେ ସୁଜାତାଙ୍କୁ ମୁଖ୍ୟମନ୍ତ୍ରୀ ପାଇଁ ଯୋଗ୍ୟ ବୋଲି ଦାବି କଲେଣି। ସେହି ଗ୍ରୁପରେ ଜଣେ ସଦସ୍ୟ ଲେଖିଛନ୍ତି, ନବୀନଙ୍କ ଉତ୍ତରାଧିକାରୀ ପାଇଁ ସୁଜାତା ହିଁ ଯୋଗ୍ୟ। ସେ କେନ୍ଦ୍ରାପଡ଼ାର ଝିଅ, ଉଚ୍ଚଶିକ୍ଷିତ ଏବଂ ଆଇଏଏସ୍ ପାଇଛନ୍ତି। 2013-14 ମସିହାରେ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ସ୍ୱାସ୍ଥ୍ୟ ବହୁତ ଖରାପ ହୋଇଯାଇଥିଲା। ନିର୍ବାଚନ ପରେ ବିଦେଶ ଯାଇ ଚିକିତ୍ସା ହେବାକୁ ନବୀନଙ୍କୁ ଡାକ୍ତରମାନେ ପରାମର୍ଶ ଦେଇଥିଲେ। କିନ୍ତୁ ସୁଜାତା ଏବଂ ତାଙ୍କ ସ୍ୱାମୀ ତଥା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ତାଙ୍କର ନବୀନ ନିବାସରେ ଅନେକ ସେବା କରିଥିଲେ। ଉଭୟଙ୍କ ଉଦ୍ୟମ ଫଳରେ ନବୀନ ବାବୁ ଆଜି ସୁସ୍ଥ ଅଛନ୍ତି। ତେଣୁ ନବୀନ ବାବୁ ଭଲ ଭାବେ ଉପଲବ୍ଧି କରିଛନ୍ତି ଯେ ସୁଜାତା ତାଙ୍କର ଉତ୍ତରାଧିକାରୀ ହେବା ପାଇଁ ଯୋଗ୍ୟ। ଏପଟେ ନବୀନ ବାବୁ ଚିରକୁମାର ଏବଂ ଅବିବାହିତ, ତାଙ୍କର କେହି ନିଜର ଉତ୍ତରାଧିକାରୀ ନାହାନ୍ତି। ତେଣୁ ସୁଜାତା ହିଁ ତାଙ୍କର ଉପଯୁକ୍ତ ଉତ୍ତରାଧିକାରୀ ହୋଇପାରିବେ। ଏହା ବ୍ୟତୀତ ମିଶନ ଶକ୍ତି ମାଧ୍ୟମରେ ରାଜ୍ୟର 70 ଲକ୍ଷ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ଏବଂ ସେମାନଙ୍କୁ ବିଜେଡିର ଭୋଟ ବ୍ୟାଙ୍କ କରିବାରେ ସୁଜାତାଙ୍କର ବେଶ ଯୋଗଦାନ ରହିଛି, ଏକଥା ମଧ୍ୟ କହିଛନ୍ତି। ଏମିତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମହିଳାମାନଙ୍କୁ ଅଗ୍ରାଧିକାର ଦେଇ ଆସିଛନ୍ତି। ପଞ୍ଚାୟତ ସ୍ତରରେ ମହିଳାଙ୍କ ପାଇଁ 50% ଆସନ ସଂରକ୍ଷଣ ମଧ୍ୟ କରିଛନ୍ତି। ପୁଣି ଲୋକସଭାରେ ତାହା ଲାଗୁ କରିବା ପାଇଁ ଚାହୁଁଛନ୍ତି। ତେଣୁ ଜଣେ ମହିଳା ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ନବୀନ ବାବୁ ଇଚ୍ଛା କରିଛନ୍ତି। ପୁଣି ସୁଜାତା ହେଉଛନ୍ତି ଜଣେ ପରିଶ୍ରମୀ ଏବଂ ଦକ୍ଷ ମହିଳା। ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାହା ଯାହା ଦରକାର ସବୁକିଛି ତାଙ୍କ ପାଖରେ ଭରପୁର ହୋଇ ରହିଛି। ପୁଣି ସେ ହେଉଛନ୍ତି ନବୀନ ବାବୁଙ୍କର ଅତି ଘନିଷ୍ଠ ଭିକେ ପାଣ୍ଡିଆନଙ୍କ ପତ୍ନୀ। ତେଣୁ ତାଙ୍କୁ ନିଜର ଉତ୍ତରାଧିକାରୀ ଘୋଷିତ କରିବା ପାଇଁ ଚାହିଁ ବସିଛନ୍ତି ନବୀନ। ମୁହଁ ଖୋଲି ବାହାରେ ନ କହିଲେ ମଧ୍ୟ ବିଜେଡ଼ିର ସମସ୍ତେ କଥା ଜାଣିଛନ୍ତି। ଆଉ ସେଥିପାଇଁ ବୋଧେ ନବୀନ ବାବୁ ଉଭୟ ପାଣ୍ଡିଆନ ପତିପତ୍ନୀଙ୍କୁ ଅସୀମିତ କ୍ଷମତା ପ୍ରଦାନ କରିଛନ୍ତି। ତେଣୁ ସୁଜାତା ଆଗକୁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ବୋଲି ଗାଁରୁ ସହର ସବୁଠି ଏବେ ଆଲୋଚନା ଚାଲିଛି। ତେବେ ସତରେ କ'ଣ ସୁଜାତା ପାଣ୍ଡିଆନଙ୍କୁ ନବୀନ ପଟ୍ଟନାୟକ ନିଜର ଉତ୍ତରାଧିକାରୀ ଘୋଷଣା କରିବେ କି, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।